ଆତ୍ମନିର୍ଭରଶୀଳ ହେବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ସେଥିପାଇଁ ଚାଲିଛି ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ କ୍ୟାମ୍ପେନ୍। ତେବେ ସେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ଯଦି କୌଣସି ଯୁବକ ଯୁବତୀ, ବ୍ୟକ୍ତିବିଶେଷ ବା ମହିଳା, ସେମାନଙ୍କ ମଧ୍ୟରେ କିଛି କରିବାର ଆତ୍ମବିଶ୍ୱାସ ରହିଛି, ସେମାନେ କିଛି ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ନେଇନାହାନ୍ତି କିମ୍ବା ବିଶେଷ ପାଠ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଅନେକ ସୁଯୋଗ। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା କ'ଣ ରହିଛି ସୁଯୋଗ ଖଦି ଓ ଗ୍ରାମୋଦ୍ୟୋଗ କ୍ଷେତ୍ରରେ। ରତିକାନ୍ତ ମହାନ୍ତି। 2 ବର୍ଷ ପୂର୍ବେ ରତିକାନ୍ତ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କ୍ୱାଲିଟି ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ରାଜ୍ୟ ବାହାରେ ରହି ନିଜ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ରତିକାନ୍ତଙ୍କ ଇଚ୍ଛା ଥିଲା ନିଜ ଉଦ୍ୟମରେ କିଛି କରିବେ, ଆତ୍ମନିର୍ଭରଶୀଳ ହେବେ। ଭାବୁଥିଲେ ଟ୍ରାଡିସନାଲ ଗାର୍ମେଣ୍ଟକୁ ନେଇ ସେ କିଛି ନୂଆ କରିବେ, ହେଲେ ସମ୍ବଳ ନଥିଲା।
ମୁଁ ଦିଲ୍ଲୀରେ ଥିଲାବେଳେ ମୁଁ ଟିକେ ଖଦି ପ୍ରତି, ଆମ ଖଦି ପ୍ରତି ଟିକେ ଦୁର୍ବଳତା ଥିଲା। ତ ମୁଁ ମନେ ମନେ ସ୍ଥିର କଲି, ମୁଁ କିଛି ଓଡ଼ିଶା ଯାଇକରି ଓଡ଼ିଶାରେ ରହି ନିଜ ପାଇଁ କିଛି କାମ କରିବି ଆଉ ସେଠି ଆଉ ଦୁଇ ଚାରି ଭାଇଙ୍କ ପାଇଁ କିଛି ରୋଜଗାର ଦେବି।
ସେହିପରି କୃପାସିନ୍ଧୁ ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜ ଗାଁରେ ରହୁଥିବା ଏହି ଯୁବକ ଜଣକ ବେରୋଜଗାର ଥିଲେ, ନିଯୁକ୍ତିର ସୁଯୋଗ ଖୋଜୁଥିଲେ।
ଗାଁରେ ଏମିତି ମାନେ ବୁଲୁଥିଲି, ଘରେ ବାପାଙ୍କ ପଇସାରେ ଖର୍ଚ୍ଚ କରୁଥିଲି।
ଆତ୍ମନିର୍ଭରଶୀଳ ହେବାର ପ୍ରଚେଷ୍ଟା ରତିକାନ୍ତ କୃପାସିନ୍ଧୁଙ୍କ ପାଇଁ ସୁଯୋଗ ତିଆରି କରେ। ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରୁ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ବା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମରୁ ମିଳେ ଋଣ ବ୍ୟବସାୟ କରିବା ପାଇଁ। ଦୁହେଁ ଏବେ ବନାଇଛନ୍ତି ସେମାନଙ୍କର ନିଜ ସଂସ୍ଥା ଗ୍ରାମୀଣ। ଖଦି କପଡ଼ାରେ ତିଆରି କରୁଛନ୍ତି ମେନ୍ସ ୱେର୍ ସେଗମେଣ୍ଟରେ ଟ୍ରାଡିସନାଲ ସହ ଡିଜାଇନର କୁର୍ତ୍ତା, ସାର୍ଟ ଓ ଜ୍ୟାକେଟ୍। ପୋଷାକର ଚାହିଦା ବଢୁଛି। ଉଭୟ ଚିନ୍ତା କରୁଛନ୍ତି ଭୁବନେଶ୍ୱରରେ ଖୋଲିବେ ନିଜର ଏକ୍ସକ୍ଲୁସିଭ ଆଉଟଲେଟ୍।
ଏବେ 8-10 ଜଣଙ୍କୁ ମୁଁ ଏମ୍ପ୍ଲୟମେଣ୍ଟ ଦେଇଛି। ଆଗକୁ ଭାବୁଛି ଠିକ୍ ଠାକ୍ ଠାକୁରଙ୍କ ଦୟାରୁ ଚାଲିଲେ ମୁଁ ଆଗକୁ ଆଉ 10-15 ଜଣଙ୍କୁ ଏନଗେଜ୍ କରିପାରିବି।
ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ଆତ୍ମନିର୍ଭରଶୀଳ ତଥା ନୂଆ କିଛି କରିବାକୁ ଚାହୁଁଥିବା ଯୁବକ ଯୁବତୀ ହୁଅନ୍ତୁ ବା ବ୍ୟକ୍ତିବିଶେଷ ବା ମହିଳା, ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବାରେ ଆଗ୍ରହୀ ଅଛନ୍ତି, ଏଥିପାଇଁ ରହିଛି ସରକାରୀ ପ୍ରୋତ୍ସାହନ ବ୍ୟବସ୍ଥା। ଗ୍ରାମାଞ୍ଚଳ ପାଇଁ ଏହି ପ୍ରୋତ୍ସାହନ ମିଳିପାରିବ କେନ୍ଦ୍ର ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ କମିଶନରୁ, ଏହା ସହ ରାଜ୍ୟ ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରୁ। ଯଦି ଆପଣ ସହରାଞ୍ଚଳର ଅଧିବାସୀ, ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଆପଣ ପାଇପାରିବେ ସହାୟତା।
ତିନିଟା ଏଜେନ୍ସି ଆମର କାମ କରୁଛନ୍ତି ସେଥିରେ। ଗୋଟେ ହେଲା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ଆଉ ଗୋଟେ ହେଲା ଓଡ଼ିଶା କେଭିଏ ବୋର୍ଡ଼, ଆଉ ହେଲା ଖଦି ଆଣ୍ଡ ଭିଆଇ କମିଶନ। ଯେହେତୁ ଡିଆଇସିର ଟୋଟାଲ ଗୋଟେ ନେଟୱାର୍କ ଅଛି, ତେଣୁ ଡିଆଇସି କ'ଣ କରୁଛି, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କାର୍ଯ୍ୟ କରୁଛି। କେଭିଆଇସି ଏବଂ କେଭିଆଇବି ଏ ଦୁଇ ଜଣ ଓନ୍ଲି ଗ୍ରାମାଞ୍ଚଳର ପ୍ରୋଜେକ୍ଟର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରୁଛନ୍ତି।
ତେବେ ଆତ୍ମନିର୍ଭରଶୀଳ ହେବାକୁ ଥିବା ଯୁବକ ଯୁବତୀମାନେ କିଭଳି ପାଇବେ ଏହି ଏଜେନ୍ସିମାନଙ୍କ ଯୋଜନା ଓ କାର୍ଯ୍ୟକ୍ରମ ବିଷୟରେ ସୂଚନା, ଏହା ସହ ଏହି ଯୋଜନା ଅନ୍ତର୍ଗତ ଋଣ ଓ ସବସିଡିର କିଭଳି ରହିଛି ବ୍ୟବସ୍ଥା? ତେବେ ଖଦି ଗ୍ରାମୋଦ୍ୟୋଗ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆପଣ ସୂଚନା ପାଇପାରିବେ କମିଶନର ୱେବସାଇଟ୍ ww.kvic.org.inରୁ। ଏହା ସହ ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ରହିଛନ୍ତି ଜଣେ ଜଣେ ଡିଷ୍ଟ୍ରିକ୍ଟ ସୁପରଭାଇଜର। ଏହା ସହ ବ୍ଲକ ସ୍ତରରେ ରହିଛନ୍ତି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଅଫିସର। ଏମାନଙ୍କଠାରୁ ଆପଣ ଗ୍ରାମୋଦ୍ୟୋଗ କ୍ଷେତ୍ରରେ କେଉଁ କେଉଁ ପ୍ରୋଜେକ୍ଟ ରହିଛି, କେଉଁ ଉଦ୍ୟୋଗ କଲେ ଆପଣଙ୍କୁ ପ୍ରୋତ୍ସାହନ କ'ଣ ରହିବ, ସେ ନେଇ ସବିଶେଷ ସୂଚନା ପାଇପାରିବେ।
ଅର୍ଥନୈତିକ ମାନେ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ଆମର ଲକ୍ଷେରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରାଯାଇପାରୁଛି। ଏବଂ ଏଇ ଋଣ ଲକ୍ଷେରୁ ଯେଉଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ନେଉଛନ୍ତି, ଆକୁ ସେମାନେ ମାନେ ଗୋଟେ ସେବା ବିଭାଗ କରାହେଇଛି, ଯେଉଁଥିରେ କି ସାଧାରଣତଃ ଆମର ଲଣ୍ଡ୍ରି, ଢାବା ଏବଂ ବିଭିନ୍ନ ସର୍ଭିସ ଷ୍ଟେସନ, ବ୍ୟୁଟି ପାର୍ଲର୍ସ ଏସବୁ ରହୁଛି। ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୋଟେ ରହୁଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ମାନେ ଇଏ ଦ୍ରବ୍ୟର ମାନେ ଉତ୍ପାଦନ କରାହେଉଛି, ସେଥିପାଇଁ ଅଛି, ଯେଉଁଟାକି ତା ପାଇଁ 25 ଲକ୍ଷ ଟଙ୍କାର ଋଣର ବ୍ୟବସ୍ଥା ଅଛି।
ବିଶେଷ କରି ଗ୍ରାମୋଦ୍ୟୋଗ ପରିସରରେ ଆସୁଛି ସାତଟି ବିଭିନ୍ନ କ୍ଷେତ୍ର, ଯାହା ମଧ୍ୟରେ ରହିଛି ପ୍ରାୟ 114ଟି ସେବା ଓ ଉଦ୍ୟୋଗ। ଏହା ମଧ୍ୟରୁ ଆପଣ ନିଜର ଉଦ୍ୟୋଗ ବା ବ୍ୟବସାୟ କରିବା ନେଇ ଚିନ୍ତା କରିପାରିବେ। ସେଗୁଡ଼ିକ ହେଉଛି ଖଣିଜ ଶିଳ୍ପଜାତ ଶିଳ୍ପ, ଜଙ୍ଗଲଜାତ ଶିଳ୍ପ, ଶସ୍ୟ ଓ ଖାଦ୍ୟଭିତ୍ତିକ ଶିଳ୍ପ, ପଲିମର ଓ ରସାୟନ ଶିଳ୍ପ, ଯାନ୍ତ୍ରିକ ଓ ଅଣଯାନ୍ତ୍ରିକ ଶିଳ୍ପ, ବୟନ ଶିଳ୍ପ ଓ ବିଭିନ୍ନ ସେବା। ଏହିସବୁ ଶିଳ୍ପ ବା ସେବା ଭିତ୍ତିକ ବ୍ୟବସାୟ ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ବା ପିଏମ୍ଇଜିପିରେ ଋଣ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାରେ ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ପାଇଁ ସର୍ବାଧିକ 25 ଲକ୍ଷ ଟଙ୍କା ଓ ସେବା ଭିତ୍ତିକ ଉଦ୍ୟୋଗ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ଋଣ ମିଳିଥାଏ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍ ରଖାଯାଇଛି। ସବସିଡି ସାଧାରଣ ବର୍ଗ ପାଇଁ 25%, ମହିଳା, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଶାରୀରିକ ଅକ୍ଷମ ବର୍ଗ ପାଇଁ 35% ରହିଛି। ଋଣ ନେବା ପାଇଁ ଆପଣ ww.
kviconline.gov.in login କରି ପିଏମ୍ଇଜିପି ପୋର୍ଟାଲ ଅପସନକୁ ଯାଇ ଦରଖାସ୍ତ ଦେଇପାରିବେ।
kviconline.gov.in, ସେଇଥିରେ ଆପଣ ଯାଇକରି ସେଥିରେ କ'ଣ କରିବେ, ଗୋଟେ ପିଏମ୍ଇଜିପି ପୋର୍ଟାଲ ଲେଖା ହେଇଥିବ, ସେଟାକୁ ଅପଲୋଡ଼ କରିବେ। ସେ ପିଏମ୍ଇଜିପି ପୋର୍ଟାଲରେ ଆପଣଙ୍କର ଆପ୍ଲିକେସନ୍ ଅଛି ଏବଂ ଆପ୍ଲିକେସନ୍ ଏକଦମ ସିମ୍ପଲ୍, ତା ଦେହରେ ବେଶୀ କିଛି ଲମ୍ବି ନାହିଁ, ଗୋଟିଏ ପେଜ୍ର ଆପ୍ଲିକେସନ୍। ତା ଦେହରେ ଆପଣ କ'ଣ କରିବେ, ଯାହା ଫିଲ୍ଅପ୍ କରିବେ ନିଜ ନାଁ, ଘର ନାଁ, ଆଧାର। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଦୁଇଟା ଭିତରେ ନିଶ୍ଚିତ ଭାବରେ କମ୍ପଲସରି। ତାକୁ ଯାଇ ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ ସେଇ ଆପ୍ଲିକେସନ୍ ସାଙ୍ଗରେ ଆପଣଙ୍କୁ ଅଳ୍ପ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଗୋଟେ ହେଲା ରୁରାଲ୍ ଏରିଆ ସାର୍ଟିଫିକେଟ୍, ଯେ ଆପଣ ଯେଉଁଠି ୟୁନିଟ୍ କରିବାକୁ ଚାହୁଁଛନ୍ତି ସେଇଟା ରୁରାଲ୍ ଏରିଆ, ପ୍ଲସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଗୋଟେ ପ୍ରୁଫ୍, ପ୍ଲସ୍ ଆପଣ ଯଦି SC ST ଭିତରେ ହେଇଥାନ୍ତି ତାର କାଷ୍ଟ ସାର୍ଟିଫିକେଟ୍, ଏବଂ ଯେଉଁ ପ୍ରୋଜେକ୍ଟ ଆପଣ କରିବାକୁ ଚାହୁଁଛନ୍ତି ସେ ପ୍ରୋଜେକ୍ଟର ଗୋଟେ ବ୍ରିଫ୍ ସମରି।
ଯଥା PMEGP ଗୋଟେ ସ୍କିମ୍, ଲୋନ୍ଟା ଡିସବର୍ସମେଣ୍ଟ ପୂର୍ବରୁ ତାଙ୍କର ଗୋଟେ ନିହାତି ଦରକାର ପଡ଼ୁଛି ଗୋଟେ 2 ସପ୍ତାହର ଟ୍ରେନିଂ ନେଇଥିବେ। ଅବଶ୍ୟ ଟ୍ରେନିଂ ନ ନେଲେ ଯେ ଲୋକ ଏଣ୍ଟରପ୍ରାଇଜ କରିପାରିବ ନାହିଁ ତା ନୁହଁ, କିନ୍ତୁ ଗୋଟେ ଟ୍ରେଣ୍ଡ ପର୍ସନ୍, ଗୋଟେ ନନ୍ ଟ୍ରେଣ୍ଡ ପର୍ସନ୍ ଭିତରେ ଫରକଟା ହେଉଛି ଏତିକି ଯେ ସେ ଗୋଟେ ଜାଣିଛି, ବୁଝିଛି, ପ୍ରୋଜେକ୍ଟ ରିପୋର୍ଟ କ'ଣ ଜାଣିଛି, ବୁକ୍ କିପିଂ କ'ଣ ଜାଣିଛି, how to maintain books of accounts ଜାଣିଛି, how to make a costing for a small product, ଏଇସବୁ ଜିନିଷ ଅବଗତ କରିବା ପାଇଁ ଏ ଟ୍ରେନିଂ ପ୍ରୋଗ୍ରାମର ଆବଶ୍ୟକତା ନିହାତି ଅଛି।
ଏହା ସହ ଖଦି ଓ ଗ୍ରାମୋଦ୍ୟୋଗ ଯୋଜନାରେ ପାରମ୍ପରିକ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ପାଇଁ ରହିଛି Scheme of Fund for Regeneration of Traditional Industries, ଯାହାକୁ ସ୍ଫୂର୍ତ୍ତି କୁହାଯାଏ। ସେହିପରି ଖଦି ବିକାଶ ପାଇଁ ରହିଛି Khadi Reforms and Development Programme। Khadi ଉଦ୍ୟୋଗ ଅନ୍ତର୍ଗତ ନିର୍ଦ୍ଦିଷ୍ଟ ଉଦ୍ୟୋଗର କ୍ଲଷ୍ଟର ଡେଭଲପମେଣ୍ଟ, ଏହା ସହ ଖଦି ସୋସାଇଟିଗୁଡ଼ିକର ନବୀକରଣ ଓ ବିକାଶ ପାଇଁ ଏହି ଦୁଇଟି ଯୋଜନା କାର୍ଯ୍ୟ କରୁଛି।
ସ୍ଫୂର୍ତ୍ତିରେ ଆମେ କ'ଣ କରୁଛେ, ସେଟା ହେଉଛି ଟ୍ରାଡିସନାଲ ଭିଲେଜ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଟ୍ରାଡିସନାଲ ଇଣ୍ଡଷ୍ଟ୍ରି, ଯେମିତି ଦେଖନ୍ତୁ ଆପଣ ପିପିଲିରେ ଚାନ୍ଦୁଆ କାମ, କି କଣ୍ଟିଲୋର ଆପଣ ଦେଖନ୍ତୁ କଂସା ପିତ୍ତଳ କାମ, କି ନହେଲେ ବେତନଟିରେ ଆମର ଦେଖନ୍ତୁ ସବାଇ ଘାସ କିମ୍ବା ମାନେ ବାଉଁଶର କାମ। ତ ସେ ଟ୍ରାଡିସନାଲ ଯେଉଁମାନେ କାମ କରୁଛନ୍ତି, ଟ୍ରାଡିସନାଲ ଆର୍ଟିସାନ, ଟ୍ରାଡିସନାଲ ଆର୍ଟିସାନ ଧୀରେ ଧୀରେ କ'ଣ କରୁଛନ୍ତି, କାମ ପ୍ରତି ବିମୁଖ ହେଉଛନ୍ତି। କାହିଁକି ନା ତାଙ୍କର ଇନକମ୍ ସେଇ ଅନୁସାରେ ବଢ଼ୁନି। ତେଣୁ ଆମେ କ'ଣ ସ୍ଫୂର୍ତ୍ତି ସ୍କିମ୍ ମେଜର ଲକ୍ଷ୍ୟ ହେଲା ଯେ ତାଙ୍କର ପ୍ରଡକ୍ଟିଭିଟି ବଢ଼େଇବା, ଆଉ ପ୍ରଡକ୍ଟିଭିଟି ଯଦି ବଢ଼େ ତାହେଲେ ଅଟୋମେଟିକାଲି ତାଙ୍କର ଇନକମ୍ଟା ଇନକ୍ରିଜ୍ ହେବ।
ଯଦି ପିଏମ୍ଜିପି କାର୍ଯ୍ୟକ୍ରମ ଦେଖାଯାଏ, 2008ରୁ ଯୋଜନାର ଆରମ୍ଭ ହେବାଠାରୁ 2016 ପର୍ଯ୍ୟନ୍ତ ଏହି ଯୋଜନାରେ ପ୍ରାୟ 1,55,900 ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିବା ପରିସଂଖ୍ୟାନ କୁହେ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଚାଲୁଥିବା ଏହି ଯୋଜନାରେ ବିଶେଷ କରି ଖଦି ସହ ରାଜ୍ୟର ସିଲ୍କ, ଟସର ବସ୍ତ୍ରର ଚାହିଦା କିପରି ବୃଦ୍ଧି କରାଯିବ ଓ ବୁଣାକାରମାନଙ୍କ ପାଇଁ ଆତ୍ମନିଯୁକ୍ତି ସହ ସେମାନଙ୍କ ଜୀବନଧାରଣର ମାନରେ କିପରି ଉନ୍ନତି ଆସିବ, ତା ଉପରେ ଗୁରୁତ୍ୱ ଦେଉଛି ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ।
ଚଳିତ ବର୍ଷ ଆମର ଟାର୍ଗେଟ ରହିଛି 15ରୁ 20ଟା ପୁରୁଣା ଖଦି ସୋସାଇଟିକୁ, ଯେଉଁଗୁଡ଼ାକ କଟନ ଖଦି ସୋସାଇଟି, ତାକୁ ଆମେ ପୁନରୁଦ୍ଧାର କରିବୁ। ଦ୍ୱିତୀୟ କଥା ହେଉଛି ଯେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲୁ ଖଦି ଗ୍ରାମୋଦ୍ୟୋଗ ଆୟୋଗ ପାଖରେ ଯେ ଆମର ଯେଉଁ ଖଦି ସୂତା କଟାଳିମାନଙ୍କର, ସୂତା କଟାଳିମାନଙ୍କର ଯେଉଁ ୱେଜ୍ ଅଛି ଏବଂ ବୁଣାଳିମାନଙ୍କର ଯେଉଁ ୱେଜ୍ ଅଛି ବା ତାଙ୍କର ଯେଉଁ ମଜୁରୀ ଅଛି, ସେ ମଜୁରୀ ବଢ଼ାଇବା ପାଇଁ ଏ ସମ୍ପର୍କରେ ଆମେ ଏବେ ମଧ୍ୟ ଦାବି କରୁଛୁ ଯେ ଯଦି ସେମାନଙ୍କର ମଜୁରୀ ବୃଦ୍ଧି କରାଯାଏ ଯଥେଷ୍ଟ ପରିମାଣର, ତାହେଲେ ଅଧିକରୁ ଅଧିକ ଲୋକ ସୂତା କାଟିବେ।
ଆତ୍ମନିର୍ଭରଶୀଳ ହେବା ପାଇଁ ଆବଶ୍ୟକ ଆତ୍ମବିଶ୍ୱାସ, ଉଦ୍ୟମ ଏବଂ ସୁଯୋଗ ଖୋଜିବାର ଦୃଷ୍ଟିଭଙ୍ଗୀର। ଆଉ ଏବେ ସମୟ ଆସିଛି ଆମ ଚାରିପାଖେ ଥିବା ସୁଯୋଗକୁ ଆମେ ଖୋଜି ବାହାର କରିବା, ଉଦ୍ୟମ କରିବା ଏବଂ ସରକାରୀ ଯୋଜନାର ଲାଭ ନେବା। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା ପାୱାର ଅଫ୍ ଥଟ୍। 37 ସିଗ୍ନାଲ୍ସର ଫାଉଣ୍ଡର ଜାସନ୍ ଫ୍ରାଇଡଙ୍କ ମତରେ, "There is nothing wrong with staying small. You can do big things with a small team." ବ୍ୟବସାୟରେ ଛୋଟ କମ୍ପାନୀ ହୋଇ ରହିବା କୌଣସି ଭୁଲ ନୁହେଁ, କାରଣ ଛୋଟ ଟିମ୍ରେ ରହି ମଧ୍ୟ ଆପଣ ବଡ଼ କାମ କରିପାରିବେ।